ଆମ ଓଡ଼ିଶାର ଗଣପର୍ବ ରଜର ଅନେକ ମହତ୍ତ୍ୱ ରହିଛି। ପ୍ରତ୍ୟେକଟି ଓଡ଼ିଆ ଆମ ଓଡ଼ିଶାର ପରମ୍ପରା ସହ ରଜକୁ ବେଶ୍ ଧୁମଧାମରେ ପାଳିଥାନ୍ତି। ଓଡ଼ିଶାର ଅନେକ ସ୍ଥାନରେ 3 ଦିନ ଧରି ରଜ ଉତ୍ସବ ପାଳନ ହୋଇଆସୁଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର କେଶନାଠାରେ 7 ଦିନ ଧରି ପାଳନ କରାଯାଏ ରଜ ଉତ୍ସବ। କେଶନା ଗ୍ରାମ ହେଉଛି ଏକ ଐତିହାସିକ ପଥର ଶିଳ୍ପୀଙ୍କ ଗାଁ, ଯେଉଁଠିକି କଳା ମୁଗିନୀ ପଥରକୁ ଏକ ଜୀବନ୍ତ ମୂର୍ତ୍ତି ରୂପ ଦେବାର କୌଶଳ ଗ୍ରାମବାସୀଙ୍କୁ ବହୁ ସୁନ୍ଦର ଭାବରେ ଜଣା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଜ ପର୍ବକୁ ଏହି ଗ୍ରାମର ଲୋକେ ବେଶ୍ ଆନନ୍ଦର ସହିତ ପାଳନ କରୁଛନ୍ତି। ପାନ, ମିଠା ଓ ରଜଦୋଳିର ଆନନ୍ଦ ନେବା ସହିତ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି ଅଞ୍ଚଳବାସୀ। ଫୁଲରେ ସଜା ହୋଇଥିବା ରଜ ଦୋଳି ସହ ସେଲ୍ଫି ପଏଣ୍ଟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି। ଆମ ଗାଁରେ ରଜ ପାଳନ କରାଯାଉଛି। ଆମେ ପ୍ରତ୍ୟେକ ବର୍ଷ ରଜକୁ ଅପେକ୍ଷା କରିକି ଥାଉ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଛନ୍ତି ଦେଖିବା ପାଇଁ। ବହୁତ ଗହଳି ଲାଗିଛି। ଆଉ ଅଳ୍ପ ସମୟ ପରେ ମହୋତ୍ସବ ବି ଷ୍ଟାର୍ଟ ହେଇଯିବ। ତେଣୁକରି ବହୁତ ଖୁସି ଲାଗୁଛି। ରଜ ପାନ ବି ଖାଇଛୁ, ରଜ ବୁଲୁଛୁ, ବହୁତ ଖୁସି ଲାଗୁଛି। ପିଠାପଣା ପୋଡ଼ ପିଠା ହେଇଥିଲା, ମଣ୍ଡା ପିଠା ହେଇଥିଲା, ସବୁକିଛି ପିଠାପଣା ହେଇଥିଲା। ଆଉ
ଖୁସି ତ ବହୁତ ଲାଗୁଛି ରଜ ପର୍ବ ଦେଖିବା ପାଇଁ। ଖାସ କରି ତ ଶାଶୁଘରୁ ବାପ ଘରକୁ ପଳେଇ ଆସୁଛୁ ସବୁ।
ତ 3 ଦିନ ଧରି କେମିତି ପାଳନ କଲେ ଟିକେ କୁହନ୍ତୁ।
ବହୁତ ଭଲସେ ପାଳନ ହେଇଛି। ସମସ୍ତେ ଆସିକି ଏକତ୍ରିତ ହେଉଛନ୍ତି ଗୋଟେ ଜାଗାରେ, ଦୋଳି ଖେଳୁଛନ୍ତି ଆଉ ମଜାମସ୍ତି କରୁଛନ୍ତି। ଭଲ ଲାଗୁଛି ଦେଖିବା ପାଇଁ। ଆଉ
ମୋ ନାଁ ହେଉଛି ଆରାଧ୍ୟା ରାଉତ। ମୁଁ କଟକରୁ ଆସିଛି ଦୋଳି ଖେଳିବା ପାଇଁ କେଶନାକୁ। ଏଇଠି ବହୁତ ଭଲ ରଜ ଉତ୍ସବ ହୁଏ, ସେଥିପାଇଁ ମୁଁ କଟକ, ମୋ ଘର କଟକ। ମୁଁ କଟକରୁ ଏଇଠିକି ଆସିଛି ଦୋଳି ଖେଳିବା ପାଇଁ। ଦେଖନ୍ତୁ କେତେ ଭଲ ଦୋଳି ଖେଳା ହେଉଛି। ମୁଁ ବହୁତ ଭଲ ଦୋଳି ଖେଳିଲି।
ବହୁତ ଏକ୍ସାଇଟେଡ୍ ଥିଲୁ କି ରଜ କେମିତି ପାଳନ କରାହବ, ଦୋଳି ଫୋଳି ସବୁ। ତ ଏସବୁ ଦେଖିକି ଆହୁରି ଆମକୁ ଏକ୍ସାଇଟେଡ୍ ଲାଗିଲା ଆଉ ଆମେ ବହୁତ ଏନ୍ଜୟ କରୁଛୁ ଏଇଠି ବସିକି। ପଛରେ ମହୋତ୍ସବ ବି ଷ୍ଟାର୍ଟ ହେବାକୁ ଯାଉଛି। ବହୁତ ଖୁସି ଅଛୁ ଆମେ, ଆମ ଗାଁରେ ସେଲିବ୍ରେଟ୍ ହେଉଛି।
ରଜରେ କ'ଣ କରିଛନ୍ତି ସକାଳୁ ସକାଳୁ?
ସକାଳୁ ଆମେ ଉଠେଇକି ଗାଧେଇକି ଯାହା ଘରେ ପିଠା ପିଠା ହେଇଥିଲା ଖାଇକି ସବୁ ବୁଲାବୁଲି କଲୁ ଆଉ ତାପରେ ଆସିଗଲୁ ଦୋଳି ଫୋଳି ଖେଳିବାକୁ।
ବହୁତ ଖୁସିର କଥା, କାହିଁକିନା ଆମେ ୟାକୁ ଆଜକୁ ହେଇଗଲା 10 ବର୍ଷ, ଟିକେ ନୂତନ ଭାବରେ ଟିକେ କରି ଆସୁଛୁ, ଆଧୁନିକ ଭାବରେ, ଯାହାଫଳରେ କି ତାମାନେ ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି ଏଠିକି ଦୋଳି ଖେଳିବା ପାଇଁ। ଖୁସି ଲାଗୁଛି, ଯେହେତୁ ତାମାନେ ଉତ୍ସବ ମୁଖର ହେଇ ଉଠିଛି ଆଜି ତାମାନେ ଏଇ କେଶନା ଗାଁ ଆମର ରଜ ପର୍ବ ଉପରେ।
ଏଇଟା ଗୋଟେ କେମିତି ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ, କେତେ ବର୍ଷ ହେଇଗଲାଣି?
ଇଏ ତ ପୂର୍ବରୁ ଚାଲି ଆସିଥିଲା, ଯେମିତିକି ଆମର ବାପା ଦାଦା ଥିଲେ, ସମସ୍ତେ କରୁଥିଲେ। କିନ୍ତୁ ସେତେବେଳେ ଏତେ ବଡ଼ ହେଇନଥିଲା, ଏତେ ବଡ଼ ଆୟୋଜନ ନଥିଲା, ଛୋଟ ଛୋଟ ଦୋଳି ହେଉଥିଲା। କିନ୍ତୁ ଏବେ 10 ବର୍ଷ ହେଲା ପିଲାମାନେ ଧୀରେ ଧୀରେ ତାମାନେ ଯେମିତି ନ୍ୟୁ ଜେନେରେସନ୍, ସେମାନେ ଚାହିଁଲେ ଯେ କିଛି ଗୋଟେ ଆମେ ଉତ୍ସବ କରିବା, ଯାହାଫଳରେ କି ତାମାନେ ଆମ ଦୂର ଦୂରାନ୍ତରୁ ଲୋକ ଆସିବେ ଏଠି ଖେଳିବା ପାଇଁ, ଦୋଳି ଖେଳିବା ପାଇଁ, ଉପଭୋଗ କରିବା ପାଇଁ। ସେଥିପାଇଁ ବୋଲି ପ୍ରୟାସ ଜାରି ରହିଛି ଆଜିକି।
ହଁ, ରଜ ଏଠି ଆମେ ବହୁତ ଧୁମଧାମରେ ପାଳନ କରୁଛୁ। 10-12 ବର୍ଷ ହେବ ଆମେ ଏଠି ପାଳନ କରି ଆସୁଛୁ ରଜ ଆଉ ବହୁତ ଖୁସି ଲାଗୁଛି ଆଉ ରଜ ସେଲିବ୍ରେସନ୍ କରିକି।
ଆଜି ରଜରେ କ'ଣ କ'ଣ କରିଛନ୍ତି ସବୁ?
ଡ୍ରେସ୍ କିଣିଛୁ, ନୂଆ ଡ୍ରେସ୍, ଆଉ ପିଠା ପଣା ଖାଇଛୁ, ସକାଳୁ ସଜ ହେଇଛୁ। ଆଉ 7 ଦିନ ସାରା ଆମେ ପୁରା ଏନ୍ଜୟ କରୁ। ଆଉ
ଦୋଳି ଖେଳ?
ହଁ, ଦୋଳି ଖେଳ ବି, ଦୋଳି ତ ଲାଗିଛି ଏଠି ସବୁଆଡ଼େ ଆଉ ଖେଳୁ। ରଜ ଗୋଟେ ପରମ୍ପରାର କଥା ଆଉ ସେଲିବ୍ରେସନ୍ କରୁଛୁ ଆଉ।
ରଜ ପର୍ବ ପାଳନ କରୁଛନ୍ତି?
ରଜ ଏଠି ତ ବହୁତ ଜାଗାରେ ରଜ ଏବେ ଆଉ ସେଲିବ୍ରେସନ୍ ହଉନି। ଆମ ଗାଁରେ ବହୁତ ଭଲସେ ସେଲିବ୍ରେସନ୍ ହେଉଛି। ଆମେ ବହୁତ ଖୁସି ଅଛୁ। ଆମେ ଛୋଟ ଛୋଟ ହେଇଥିଲୁ, ରଜଟା ଏଇଠି ଭଲସେ ସେଲିବ୍ରେସନ୍ ହଉଥିଲା। ସେତେବେଳେ ଏତେ ଲୋକମାନେ ଏତେ ଭଲ ପାଉନଥିଲେ ରଜ ପର୍ବ, କିନ୍ତୁ ଏବେ ଅଧିକା ସବୁ ରଜଟା ଡେଭଲପ୍ ହେଇ ଚାଲିଛି। ଯେତେବେଳେ କି ସେଲିବ୍ରେସନ୍ ଆଉ ହଉନି ରଜ ପର୍ବ ହେଲା, ଆମର ସାଂସ୍କୃତିକ ଯେତେ ସବୁ କାର୍ଯ୍ୟକ୍ରମ ଲୋପ ପାଇ ପାଇ ଚାଲିଛି। କିନ୍ତୁ ଆମ ଗାଁରେ ଏଇ ଜିନିଷଟାକୁ ଆଗକୁ ବି ବଜାଇ ରଖୁଛନ୍ତି, ବହୁତ ଖୁସି ଲାଗୁଛି। ସବୁ ପ୍ରକାର ପ୍ରୋଗ୍ରାମ ହେଉଛି ଏଇଠି ଆଉ ରଜରେ ସମସ୍ତେ ବହୁତ ଜାଗାରୁ ଆସୁଛନ୍ତି ଏଠି। ଆମ ପୁରା ପଞ୍ଚାୟତରେ ଗୋଟେ ଜାଗାରେ ରଜ ହେଉଛି ନା, ସମସ୍ତେ ସବୁ ଜାଗାରୁ ଲୋକ ଆସିକି ଏଠି ଏକାଠି ହେଉଛନ୍ତି। ଏତେ ଗହଳିରେ ଭଲ ଲାଗୁଛି।
କରିଛନ୍ତି ରଜରେ?
ଆଜ୍ଞା?
କ'ଣ କ'ଣ କରିଛନ୍ତି ରଜରେ? ସଜେଇ ହୁଅନ୍ତି ବୋଲି?
ହଁ, ରଜରେ ତ ସଜେଇ ହେଇକି ଆସିଛୁ। ପିଠାପଣା ରଜରେ ସବୁ କିଛି ଚାଲିଛି ଭଲ ଭାବରେ।
ଆଜି ତ ବହୁତ ଖୁସି ଅଛି, କିନ୍ତୁ ଖୁସି ସହିତ ଦୁଃଖ ବି ଟିକେ ଲାଗୁଛି, ଯେହେତୁ ଆମର ଏଇଟା ଶେଷ ରଜ। ଶେଷ ରଜ ନୁହେଁ, ଆହୁରି ବି ଆମ 2-3 ଦିନ ଚାଲିବ, କିନ୍ତୁ ଫିର୍ ବି ଯେହେତୁ ରୀତିନୀତି ୱାଇଜ୍ ଆମର ଏଇଟା ଶେଷ ରଜ, ତ ଖୁସି ବି ଅଛୁ, କାରଣ ଆମର ପ୍ରୋଗ୍ରାମ ବହୁତ କିଛି ହେଇଛି। ଛୋଟ ପିଲାଙ୍କର ଖେଳ, ଯେମିତି ଆଳୁ ଚାମଚ, ବେଲୁନ ଫଟା, ଏମିତି ବହୁତ କିଛି ହେଇଛି। ତ ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି ଆଜି ରାତିରେ। ତ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ନିଜ ଘରେ କାମ ଫାମ ସବୁ ଦିନରୁ ସାରି ଦେଇକି ଆସିକି ଏଠି ଖୁସିରେ ଖୁସିରେ ଏନ୍ଜୟ କରୁଛନ୍ତି। ଛୋଟଠୁ ଆରମ୍ଭ କରି ବଡ଼, ଝିଅ, ସ୍ତ୍ରୀ ଲୋକ ସମସ୍ତେ ଆସୁଛନ୍ତି। ଦେଖିବାକୁ ଗଲେ ଅନ୍ୟ ବହୁତ କିଛି ଜାଗାରେ ଆମର ଏ ରଜ ମାନେ ଉତ୍ସବ ଯେଉଁଟାକି ଧୀରେ ଧୀରେ କମି ଆସିଲାଣି। ଝିଅ ବୋହୂମାନେ ଏତେ ବାହାରକୁ ଆସୁନାହାନ୍ତି, ପାଳନ କରୁନାହାନ୍ତି। ଦୋଳି ବି ବହୁତ ଜାଗାରେ ଲାଗୁନି। ବହୁତ ପ୍ଲେସ୍ ଅଛି ଯେଉଁଟାକି ଦୋଳି ବି ତିଆରି ହେଉନି। ତେଣୁକରି ସେସବୁ ଜାଗାରେ ଯେ ସେମାନେ ଆସନ୍ତୁ, ଆମ ଭଳି ଆମ ଏରିଆକୁ ବୁଲିକି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେମିତି ଆମେ ପାଳନ କରୁଛୁ ରଜ। ତେଣୁକରି ଆମେ ପୁରା ଧୁମଧାମରେ ପାଳନ ହେଉଛି, ଆଉ ଆଗକୁ ବି ହେବ, ଦେଖାଯିବ ଆଉ।
ମୟୂରଭଞ୍ଜ ଜିଲ୍ଲା କେଶନାରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।